ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କୁ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ତେବେ ଭକ୍ତବନ୍ଧୁ, ଆଜିର ଆଧ୍ୟାତ୍ମିକ ଭିଡ଼ିଓ ପୁଣି ଏକ ଅଦ୍ଭୁତପୂର୍ବ ଚମତ୍କାର କଥାକୁ ନେଇ ଆଜିର ଆଧ୍ୟାତ୍ମିକ ଭିଡ଼ିଓକୁ ଆରମ୍ଭ କରିବା। ଆଜିର ଭାଗବତ କଥା ଆଲୋଚନାରେ ଆମେ ସ୍ଥାନିତ କରିବା ଆମେ ଜୀବନରେ କିପରି ଭାବରେ ସୁଖୀ ହେଇପାରିବା। ସୁଖର କଥା ଉଠିଲେ ଅନେକ କଥା ମନକୁ ଆସିଥାଏ, ସେସବୁର କଥା ଆଲୋଚନା କରିବା। ସୁଖୀ କାହାକୁ କୁହାଯାଏ, ପ୍ରକୃତ ସୁଖ କେଉଁଠାରୁ ମିଳେ, ସେ କଥା ମଧ୍ୟ ଆଲୋଚନା କରିବା। ବିଶେଷ କରି ମୁଖ୍ୟ ମୁଖ୍ୟ କାରଣ ଗୁଡ଼ିକ ବିଷୟରେ ଆଜି ସଂକ୍ଷେପରେ ଆଲୋଚନା କରିବା। କିପରି ଆମେ ସୁଖୀ ହେଇପାରିବା, ପ୍ରକୃତ ସୁଖ କେଉଁ ଉତ୍ସରୁ ମିଳେ ଏବଂ ସୁଖୀ ହେବାର ମୁଖ୍ୟ ମୁଖ୍ୟ କାରଣ ସ୍ରୋତ ବିଷୟରେ ଆଜିର ଆଲୋଚନା ପରିସରକୁ ଆଗେଇ ନେବା। ତେବେ ଭକ୍ତବନ୍ଧୁ, ଆପଣମାନଙ୍କୁ ଅନୁରୋଧ କରିବି, ସବୁ ଏପିସୋଡ଼ରେ ଅନୁରୋଧ କଲା ପରି ଆଜି ମଧ୍ୟ ସେଇ ପୁରୁଣା କଥାକୁ ଦୋହରେଇବି ଯେ ଭିଡ଼ିଓକୁ କେବେ ବି ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଭିଡ଼ିଓ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିବାକୁ କେବେ ବି ଭୁଲିବେ ନାହିଁ। ଏବଂ ଯେଉଁ ନୂଆ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ଏହାଦ୍ୱାରା ଏ ଅଧମକୁ ଆପଣମାନଙ୍କ ପାଖରେ ଆହୁରି ନୂଆ ନୂଆ ଭିଡ଼ିଓ ପହଞ୍ଚାଇବା ପାଇଁ ମୋତେ ଖୋରାକ ଯୋଗାଇବ ଏବଂ ସବସ୍କ୍ରାଇବ୍ କରିବା ଦ୍ୱାରା ଏ ଅଧମ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି ତାହା ତତ୍କ୍ଷଣାତ ଆପଣମାନଙ୍କ ପାଖରେ ସମସ୍ତ ନୋଟିଫିକେସନ୍ ପହଞ୍ଚିଯିବ। ଭିଡ଼ିଓକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଅଲ୍ ନୋଟିଫିକେସନ୍କୁ ଆକ୍ଟିଭ୍ କରିଦେବେ। ଯାହା ଯାହା ଭିଡ଼ିଓ ଅପଲୋଡ଼ କରାହେବ ତାହା ତତ୍କ୍ଷଣାତ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଆଉ ଡେରି କରିବାନି ଭକ୍ତବନ୍ଧୁ, ଆସନ୍ତୁ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆରମ୍ଭ କରିବା ଭାଗବତ କଥା ଆଲୋଚନା ଓ ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ହାଜିର ହେଇଯାଇଛି ଆପଣମାନଙ୍କ ପାଖରେ ଆପଣମାନଙ୍କର ଦାସାନୁଦାସ ଏ ଅଧମ ସୁରେନ୍ଦ୍ରନାଥ ମାଝୀ। ଆଜି ଆମେ ଆଲୋଚନା କରିବା ଆଜିର ଭାଗବତ କଥା ଆଲୋଚନାରେ ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଜୀବନକୁ ନେଇ ବା ବଞ୍ଚିବା ବଢ଼ିବାର ରାହାକୁ ମଜବୁତ କରିବା ପାଇଁ, କୁସୁମିତ କରିବା ପାଇଁ, ସ୍ୱଚ୍ଛଳ କରିବା ପାଇଁ, ବାଧାବିଘ୍ନ ରହିତ କରିବା ପାଇଁ ଆମେ ଆଜି କେତେ ଗୋଟି ମୁଖ୍ୟ ମୁଖ୍ୟ କାରଣ ବିଷୟରେ ଆଲୋଚନା କରିବା, ଆମେ ଜୀବନରେ ସୁଖୀ ହେବା କିପରି। ତେବେ ପ୍ରଥମେ ଭକ୍ତବନ୍ଧୁ, ସୁଖୀ ଶବ୍ଦ ବିଷୟରେ କିଛି ଟିକେ ଆଲୋଚନା କରିବା। ସୁଖୀ କାହାକୁ କୁହାଯାଏ? ସୁଖ କେତେ ପ୍ରକାର? ସୁଖ କାହାକୁ କୁହାଯାଏ ନା ଜୀବନରେ ପ୍ରତିଟି କ୍ଷେତ୍ରରେ ଆନନ୍ଦ ଅନୁଭବ କରିବା, ଶାନ୍ତି ଅନୁଭବ କରିବା, ଯାହାକୁ ସୁଖ ବୋଲି କୁହାଯାଏ। କିନ୍ତୁ ଭକ୍ତବନ୍ଧୁ, ସୁଖ କେତେ ପ୍ରକାର? ସୁଖ ମୁଖ୍ୟତଃ ଦୁଇ ପ୍ରକାର। ଗୋଟିଏ ହେଉଛି କ'ଣ ନା ଲୌକିକ ସୁଖ। ଲୌକିକ ସୁଖ କାହାକୁ କୁହାଯାଏ ନା ଏ ଭବ ସଂସାରର ଭିତରେ ରହି, ତେଲ ଲୁଣ ସଂସାର ଭିତରେ ରହି ଏ ମିଛ ମାୟାରୁ ଯେଉଁ ସୁଖ ମିଳିଥାଏ ତାହା ହେଉଛି ଲୌକିକ ସୁଖ। ଇଏ ସୁଖ ଅସତ୍ୟ, ମିଛ, ବାହାନା। ଇଏ ସୁଖର କିଛି ଆଜ୍ଞା ମୂଲ୍ୟ ନାହିଁ। ଆଉ ଗୋଟିଏ ହେଉଛି କ'ଣ ନା ଅଲୌକିକ ସୁଖ। ଅଲୌକିକ ସୁଖ ଆମେ କେଉଁ ସୂତ୍ରରୁ ପ୍ରାପ୍ତ ହେଇଥାଉ? ଅଲୌକିକ ସୁଖ ହେଉଛି କ'ଣ ନା ଆଧ୍ୟାତ୍ମିକ ସୁଖ, ଯେଉଁ ସୁଖ ଭଗବାନ ଆମକୁ ପ୍ରଦାନ କରିଥାନ୍ତି, ଯେଉଁ ସୁଖରେ ମିଛ ନଥାଏ, ମାୟା ନଥାଏ, ମଦ ମାତ୍ସର୍ଯ୍ୟ ସବୁ କିଛି ନଥାଏ, ଯେଉଁ ସୁଖ ସାତ୍ତ୍ୱିକ, ଜଣେ ସାତ୍ତ୍ୱିକ ହେଲେ ସାତ୍ତ୍ୱିକ ସୁଖ।
ସାତ୍ତ୍ୱିକ, ରାଜସିକ, ତାମସିକ ତିନି ଗୁଣ ପୃଥିବୀରେ ଅଛି ବା ଭଗବାନ ସୃଷ୍ଟି କରିଛନ୍ତି ତିନୋଟି ଗୁଣ, ସତ୍ୱ, ରଜ, ତମ। ଏଇ ତିନି ଗୁଣରେ ସମସ୍ତ ଜୀବ ବନ୍ଧା। ତେଣୁ ସତ୍ୱ ଗୁଣରୁ ଯେଉଁ ସୁଖ ମିଳେ ତାହା ହେଉଛି କ'ଣ ନା ସାତ୍ତ୍ୱିକ ସୁଖ। ଏହାକୁ ଆଧ୍ୟାତ୍ମିକ ସୁଖ କହିପାରିବେ, ଅଲୌକିକ ସୁଖ ମଧ୍ୟ କହିପାରିବେ। ତେଣୁ ସୁଖ ବିଷୟରେ ତ ଆମେ ସଂକ୍ଷେପରେ ଜାଣିଲେ, ଗୋଟିଏ ହେଉଛି ଲୌକିକ ସୁଖ, ଆଉ ଗୋଟିଏ ଅଲୌକିକ ସୁଖ, ବା ଗୋଟିଏ ସାଂସାରିକ ସୁଖ, ଆଉ ଗୋଟିଏ ଆଧ୍ୟାତ୍ମିକ ସୁଖ। ତେଣୁ ସଦାସର୍ବଦା ଭକ୍ତବନ୍ଧୁ ଏ ଭବ ସଂସାର ମିଛ ମାୟା ସଂସାର ଭିତରେ ରହି ଆପଣ ସଦାସର୍ବଦା ଚେଷ୍ଟା କରିବେ। ସାଂସାରିକ ସୁଖ ତ ଆପଣ ବାନ୍ଧି ହେଇକି ରହିବେ, କିନ୍ତୁ ଆପଣ ଚେଷ୍ଟା କରିବେନି ଜୀବନର ସର୍ବସ୍ୱ କରିନେବାକୁ ଏ ସଂସାରର ମିଛ ସୁଖକୁ। ଏ ମିଛ ସୁଖରୁ ନିବୃତ୍ତି ହେବା ପାଇଁ ଆପଣ ସଦାସର୍ବଦା ଜୀବନରେ ଚେଷ୍ଟା କରିବେ। ଯେ ମିଛ ସୁଖରୁ ଚେଷ୍ଟା କରିବା ପାଇଁ, ଏ ମିଛ ସୁଖରୁ ବାହାରିବା ପାଇଁ ଯେ ସଦାସର୍ବଦା ଚେଷ୍ଟିତ ହେଇଛି, ଅର୍ଥାତ୍ ଦୁଃଖ ଆଉ ସୁଖକୁ, ହସ ଆଉ କନ୍ଦକୁ ଆପଣ ସମାନ ଭାବରେ ଗ୍ରହଣ କରିବେ। ହଜିଯିବେନି ସେ ମିଛ ସୁଖରେ। ଇଏ ମିଛ ସୁଖରେ ଯିଏ ହଜିଛି ସେ ବାଇଆ ହେଇଯାଇଛି, ସେ ଭଗବାନଙ୍କୁ ଭୁଲି ଯାଇଛି, ସେ ଆଧ୍ୟାତ୍ମିକତାକୁ ଭୁଲି ଯାଇଛି, ସେ ଐଶ୍ୱରିକ ଶକ୍ତିକୁ ଭୁଲି ଯାଇଛି। ଏ ମିଛ ସୁଖରେ ଆଜ୍ଞା କେତେବେଳେ ବି ହଜିଯିବେନି, ମଜିଯିବେନି, ରସିଯିବେନି। ଏ ମିଛ ସୁଖରେ ରହିବେ ଯେମିତି ବିରାଟ ଏକ ପୁଷ୍କରିଣୀ ଭିତରେ ପଦ୍ମପତ୍ର ଉପରେ ଜଳ ଢଳ ଢଳ ହୁଏ, ସେ ଜଳ ଭିତରେ ଆଜ୍ଞା ଥାଏ, କିନ୍ତୁ ଜଳ ତା ଦେହରେ ଲାଗେନି। ସେମିତି ଆପଣ ବା ଆମେମାନେ ସମସ୍ତେ ଏ ଭବ ସଂସାରର ମିଛ ସୁଖ ଭିତରେ ରହିବା, କିନ୍ତୁ ମିଛ ସୁଖକୁ ସର୍ବସ୍ୱ କରିବା ନାହିଁ, ମିଛ ସୁଖରେ ହଜିଯିବା ନାହିଁ, ମିଛ ସୁଖରେ ଭିଜିଯିବା ନାହିଁ। ହେଲେ ଆମେ କ'ଣ କରିବା ନା ଆଧ୍ୟାତ୍ମିକ ସୁଖକୁ ପ୍ରାପ୍ତ କରିପାରିବା। ତେଣୁ ଭକ୍ତବନ୍ଧୁ, ଆଜି ସୁଖୀ ହେବା ନିମିତ୍ତ ମୁଁ ଆପଣଙ୍କୁ କାରଣ ଗୁଡ଼ିଏ କହୁଛି, ଆପଣ ନୋଟ୍ କରନ୍ତୁ। ଗୋଟିଏ ଗୋଟିଏ କାରଣ ଆପଣଙ୍କ ଜୀବନ ଭିତରେ, ଚରିତ୍ର ଭିତରେ ଚରିତ୍ରାୟନ କରିବେ, ଜୀବନର ଚଲା ବାଟରେ ତାକୁ ପ୍ରତିଟି କ୍ଷେତ୍ରରେ ପ୍ରୟୋଗ କରିବେ। ଆମେ କିପରି ଭାବରେ ସୁଖୀ ହେଇପାରିବା ନା ସମସ୍ତଙ୍କ ଠାରେ ଥିବା ଭଲ ଗୁଣକୁ ଗ୍ରହଣ କର। ଏକ ନମ୍ବର, ସମସ୍ତଙ୍କ ଠାରେ ଥିବା ଭଲ ଗୁଣକୁ ଗ୍ରହଣ କର। ଯେମିତି ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନକୁ ଭଗବାନ ବାସୁଦେବ ବୁଝେଇଛନ୍ତି, ହେ ଅର୍ଜୁନ, ତୁମେ ମହାଜନ ଜୈନ ଗତସ୍ୟ ପନ୍ଥା, ଅର୍ଥାତ୍ ମହାଜନମାନେ ଯେଉଁ ପଥକୁ ଅନୁସରଣ କରି ଜୀବନକୁ ତାଙ୍କର କୃତାର୍ଥ କରିଥାନ୍ତି, ଯଶସ୍ୱୀ ହେଇଛନ୍ତି, ଗୁଣବାନ ହେଇଛନ୍ତି, ଧନବାନ ହେଇଛନ୍ତି, ଯଶସ୍ୱୀ ହେଇଛନ୍ତି, ମହିମାବନ୍ତ ହେଇଛନ୍ତି, ତୁମେ ସେଇ ମହାଜନମାନଙ୍କ ପଥ ଅନୁସରଣ କର। ଶାସ୍ତ୍ରକୁ ପଠନ କର। ଶାସ୍ତ୍ରରେ ଉଭୟ ଭଲ ମନ୍ଦ କର୍ମ ଲେଖା ଅଛି, କେଉଁ କର୍ମ କରିବା ଉଚିତ, କେଉଁ କର୍ମ କରିବା ଅନୁଚିତ। ତୁମେ ଶାସ୍ତ୍ର ମତାନୁସାରେ ଚାଲ, ଶାସ୍ତ୍ରକୁ ନେଇ ଚାଲ, ଶାସ୍ତ୍ର ଯାହା କହୁଛି ସେଇ ବାଟରେ ତୁମେ ଯାଅ। ଭଗବାନ କହିଛନ୍ତି ଶ୍ରୀମଦ୍ ଭଗବତ ଗୀତାର ଅର୍ଜୁନକୁ। ତେଣୁ ସମସ୍ତଙ୍କ ଠାରେ ଯେମିତି ଅଗ୍ନିରେ କ'ଣ ଅଛି, ଧୂଆଁ ଅଛି, ନିଆଁ ବି ଅଛି, ଧୂଆଁ ଅଛି, ତାପ ବି ଅଛି। ତେଣୁ ଅଗ୍ନିର ଧୂମ ଅଂଶକୁ ଗ୍ରହଣ ନ କରି ଆମେ କ'ଣ କରିବା ନା ଅଗ୍ନିର ତାପ ଅଂଶକୁ ଗ୍ରହଣ କରିବା। ସେମିତି ସମସ୍ତଙ୍କ ଠାରେ ଖରାପ ଗୁଣ ଅଛି, ଭଲ ଗୁଣ ମଧ୍ୟ ଅଛି। ତେଣୁ ସମସ୍ତ ଲୋକଙ୍କର ଖରାପ ଗୁଣକୁ ଆମେ ଦେଖିବା ନାହିଁ, ଭଲ ଗୁଣକୁ ଦେଖିବା। ତାହେଲେ ଏକ ନମ୍ବର ହେଲା କ'ଣ ନା ସମସ୍ତଙ୍କ ଠାରେ ଥିବା ଭଲ ଗୁଣକୁ ଗ୍ରହଣ କର, ପିତାମାତାଙ୍କ ଠାରୁ ଆଶୀର୍ବାଦ ନିଅ। ଦ୍ୱିତୀୟ ଲେଖନ୍ତୁ ଆଜ୍ଞା, ନୋଟ୍ କରନ୍ତୁ, ପିତାମାତାଙ୍କ ଠାରୁ ଆଶୀର୍ବାଦ ନିଅ। ତିନି ନମ୍ବର, କଠିନ ପରିଶ୍ରମ କର। ଚାରି ନମ୍ବର, କିଛି କିଛି ସଞ୍ଚୟ କର, ସବୁ ଖର୍ଚ୍ଚ କର ନାହିଁ। ଯାହା ଜୀବନ କାଳ ଭିତରେ ଯାହା ରୋଜଗାର ଆସୁଛି, କିଛି କିଛି ମାସକୁ ମାସ ବା ଦିନକୁ ଦିନ କିଛି କିଛି ସଞ୍ଚୟ କରନ୍ତୁ। ଏଇ ଗୋଟିଏ ଗୋଟିଏ ସଞ୍ଚୟ ମିଶି ମିଶି ଲକ୍ଷ ହେବ, କୋଟି ହେବ। ଈଶ୍ୱରଙ୍କ ଠାରେ ବିଶ୍ୱାସ ରଖ। ଆପଣ ଯାହା ବି ହୁଅନ୍ତୁ, ଆପଣ କଲେକ୍ଟର ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଅମିନ ହୁଅନ୍ତୁ, ଆର୍ଆଇ ହୁଅନ୍ତୁ, ଯାହା ହୁଅନ୍ତୁ, ଗଭର୍ଣ୍ଣର ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯେତେ ବଡ଼ ପାହ୍ୟାରେ ଆପଣ ଥାଆନ୍ତୁ, ଦିନେ ଆପଣଙ୍କୁ ମରିବାକୁ ପଡ଼ିବ। 6 ଖଣ୍ଡ କୋକେଇ ଆପଣଙ୍କୁ ଦରକାର ହେବ। ଗୋଟେ ସାଧାରଣ ମଣିଷ ଯେଉଁ 6 ଖଣ୍ଡ ବାଉଁଶରେ ବନ୍ଧା କୋକେଇରେ ଯାଉଛି ମଶାଣିକି, ଆପଣ ପାଇଁ ମଧ୍ୟ ସେଇ 6 ଖଣ୍ଡ କୋକେଇ କାଠରେ ବନ୍ଧା ହେଇ କୋକେଇ ତିଆରି ହେବ। ଆପଣ ପ୍ରଧାନମନ୍ତ୍ରୀ ବୋଲି ଆପଣଙ୍କୁ 12 ଖଣ୍ଡ କାଠ ଦିଆଯିବ ନାହିଁ। ଆପଣ ସେଇ ଯେଉଁ ସାଧାରଣ ଲୋକଟି ଯେଉଁ ନିଆଁରେ ପୋଡ଼ା ହେବ, ଆପଣ ମଧ୍ୟ ସେଇ ନିଆଁରେ ପୋଡ଼ା ହେବେ। ତେଣୁ ପାହ୍ୟା ଏଠି କେବଳ ମିଛ, ସବୁ କିଛି ଏଠି ସମାନ। ଆପଣ ଖାଦ୍ୟ ଖାଇଲେ ଆପଣଙ୍କ ପେଟରେ ଜୀର୍ଣ୍ଣ ହେଉଛି, ଗରିବ ପେଟରେ ଜୀର୍ଣ୍ଣ ହେଉଛି, ଧନୀ ପେଟରେ ବି ଆଜ୍ଞା ଜୀର୍ଣ୍ଣ ହେଉଛି। ଗରିବ ଲୋକଟି ଲାଟ୍ରିନ୍ ଯାଉଛି, ଧନୀ ଲୋକଟି ମଧ୍ୟ ଆଜ୍ଞା ଲାଟ୍ରିନ୍ ଯାଉଛି। ସମସ୍ତଙ୍କ ଝାଡ଼ା ପରିସ୍ରା ଗନ୍ଧ ହେଉଛି। ଦେଖନ୍ତୁ, ନିଛକ ସତ୍ୟକୁ ଅନୁସନ୍ଧାନ କରନ୍ତୁ, ଏ ହେଉଛି ନିଛକ ସତ୍ୟ। ତେଣୁ ଈଶ୍ୱରଙ୍କ ଠାରେ ଆପଣ ଯେତେ ବଡ଼ ପାହ୍ୟାରେ ଥାଆନ୍ତୁ ନା କାହିଁକି, ଆପଣ ସଦା ସର୍ବଦା ଈଶ୍ୱରଙ୍କୁ ବିଶ୍ୱାସ ରଖିବେ, ଭକ୍ତି କରିବେ, ତାଙ୍କ ପଦପଙ୍କଜରେ ସବୁକିଛି ସମର୍ପିତ କରିଦେବେ। ଈଶ୍ୱରଙ୍କୁ ବିଶ୍ୱାସ ରଖ। 6 ନମ୍ବର ହେଲା କୁ ଅଭ୍ୟାସ ଠାରୁ ଦୂରରେ ରୁହ, ମିଷ୍ଟଭାଷୀ ହୁଅ। 7 ନମ୍ବର ମିଷ୍ଟଭାଷୀ ହୁଅ। 8 ନମ୍ବର ପର ଉପକାରୀ ହୁଅ। 9ରେ ଶାସ୍ତ୍ର ପାଠ କର, ସବୁଦିନ କିଛି କିଛି ଶାସ୍ତ୍ର ପାଠ କର, ଭଗବାନଙ୍କ କଥା କୁହ, ଭଗବାନଙ୍କ କଥା ଶୁଣ, ଭଗବାନଙ୍କ କଥା ପଢ଼। ଶାସ୍ତ୍ର 9 ନମ୍ବର ଶାସ୍ତ୍ର ପାଠ କର। 10 ନମ୍ବର ମନକୁ ଖୁସି ରଖ। 11 ନମ୍ବର ଗୁରୁ ବାକ୍ୟକୁ ପାଳନ କର। 12 ଋଣରୁ ମୁକ୍ତ ହୁଅ। 13 ଅଯଥାରେ ମସ୍ତିଷ୍କକୁ ଭାରାକ୍ରାନ୍ତ କର ନାହିଁ। 14 ପରିବେଶକୁ ସୁନ୍ଦର ରଖ। 15 ପିଲାମାନଙ୍କୁ ଯୋଗ୍ୟ କର। 16 ନମ୍ବର ଛୋଟ ସଂସାର ଗଢ଼। 17 ନମ୍ବର କାମ କ୍ରୋଧ ଲୋଭକୁ ଦମନ କର। 18 ନମ୍ବର ଇନ୍ଦ୍ରିୟମାନଙ୍କୁ ନିଜ ଆୟତରେ ରଖ। 19 ନମ୍ବର ଦାନ ଓ ଧର୍ମ କାର୍ଯ୍ୟରେ ମନୋନିବେଶ କର। 20 ନମ୍ବର ଅଯଥାରେ ବେଶୀ ଗପ ନାହିଁ, ଯେତିକି ଦରକାର ସେତିକି ଗପ କର। ଆଉ ଥରେ କହିଦେଉଛି, ନୋଟ୍ କରନ୍ତୁ, କାଗଜ କଲମ ବାହାର କରନ୍ତୁ। 1 ନମ୍ବର ଠାରୁ 20 ନମ୍ବର ପର୍ଯ୍ୟନ୍ତ କିପରି ସୁଖୀ ହେବା ତାର ପ୍ରମୁଖ କାରଣ ଗୁଡ଼ିକ ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି। 1 ନମ୍ବର, ସମସ୍ତଙ୍କ ଠାରେ ଥିବା ଭଲ ଗୁଣକୁ ଗ୍ରହଣ କର। 2 ନମ୍ବର, ପିତାମାତାଙ୍କ ଠାରୁ ଆଶୀର୍ବାଦ ନିଅ। 3 ନମ୍ବର, କଠିନ ପରିଶ୍ରମ କର। 4 ନମ୍ବର, କିଛି କିଛି ସଞ୍ଚୟ କର। 5 ନମ୍ବର, ଈଶ୍ୱରଙ୍କ ଠାରେ ବିଶ୍ୱାସ ରଖ। 6 ନମ୍ବର, କୁ ଅଭ୍ୟାସ ଠାରୁ ଦୂରରେ ରୁହ। 7 ନମ୍ବର, ମିଷ୍ଟଭାଷୀ ହୁଅ। 8 ନମ୍ବର, ପର ଉପକାରୀ ହୁଅ। 9 ନମ୍ବର, ଶାସ୍ତ୍ର ପାଠ କର। 10 ନମ୍ବର, ମନକୁ ଖୁସି ରଖ। 11 ନମ୍ବର, ଗୁରୁ ବାକ୍ୟକୁ ପାଳନ କର। 12 ନମ୍ବର, ଋଣରୁ ମୁକ୍ତ ହୁଅ। 13 ନମ୍ବର, ଅଯଥାରେ ମସ୍ତିଷ୍କକୁ ଭାରାକ୍ରାନ୍ତ କର ନାହିଁ। 14 ନମ୍ବର, ପରିବେଶକୁ ସୁନ୍ଦର ରଖ। 15 ନମ୍ବର, ପିଲାମାନଙ୍କୁ ଯୋଗ୍ୟ କର। 16 ନମ୍ବର, ଛୋଟ ସଂସାର ଗଢ଼। 17 ନମ୍ବର, କାମ କ୍ରୋଧ ଲୋଭକୁ ଦମନ କର। 18 ନମ୍ବର, ଇନ୍ଦ୍ରିୟମାନଙ୍କୁ ନିଜ ଆୟତରେ ରଖ। 19 ନମ୍ବର, ଦାନ ଓ ଧର୍ମ କାର୍ଯ୍ୟରେ ମନୋନିବେଶ କର। 20 ନମ୍ବର, ଅଯଥାରେ ବେଶୀ ଗୁଡ଼ାଏ ଗପ ନାହିଁ। ଏଇ 20ଟି କାରଣ ମାନିକି ଚଳନ୍ତୁ ଜୀବନରେ, ଜୀବନକୁ ସେଇ ବାଟରେ ନିଅନ୍ତୁ ବା ଜୀବନ କ୍ଷେତ୍ରରେ ଏଇ 20ଟି ପ୍ରମୁଖ କାରଣର ବୀଜକୁ ବପନ କରନ୍ତୁ, ଦେଖିବେ ଚରିତ୍ର ବଦଳିଯିବ, ଜୀବନ ଉର୍ଦ୍ଧ୍ୱମୁଖୀ ହେବ, ଯଶମାନ ହେବେ, ଗୁଣବାନ ହେବେ, ମହିମାବନ୍ତ ହେବେ, ଈଶ୍ୱରାଭିମୁଖୀ ହେବେ, ଅନେକ ଦିବ୍ୟ ମାର୍ଗର ଅଧିକାରୀ ହେବେ। ତେଣୁ ଭକ୍ତବନ୍ଧୁ, ଆଜି ତ ସମୟ ହେଇଗଲାଣି। ଆଜି ଆସନ୍ତୁ ସେଇ ପରମପିତାଙ୍କ ପରମ ପଦ ପଙ୍କଜରେ ଭକ୍ତି ପୁଷ୍ପ ଅର୍ପଣ କରି ଆଜି ଏହିଠାରେ ସାଙ୍ଗ କରିବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବା ଆଜିର ଭାଗବତ କଥା ଆଲୋଚନା।
ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି